ଏଇ ଯୋଉ ଅବଜର୍ଭ କରିବା କଥା କୁହନ୍ତି ଆପଣ, ନବୀନ ପଟ୍ଟନାୟକଙ୍କୁ ଆପଣ ବହୁତ ଭଲରେ ବୋଧେ ଅବଜର୍ଭ କରିଛନ୍ତି। ଆପଣଙ୍କ କାହାଣୀ ସମସ୍ତେ ଶୁଣିଛନ୍ତି, ଆପଣ ମାମୁଙ୍କୁ ଫୋନ କରିଥିଲେ ନବୀନ ପଟ୍ଟନାୟକ ହେଇକିରି। କିନ୍ତୁ ଆମେ ନିର୍ବାଚନ ପୂର୍ବରୁ ଆପଣଙ୍କୁ ନବୀନ ନିବାସରେ ଦେଖିଲୁ, ଆଉ ନବୀନ ନିବାସ ବାହାରେ ଆସିକିରି ଆପଣ ଗୋଟେ ଚଷମା ପିନ୍ଧିକି ଭାରି ଷ୍ଟାଇଲରେ ବାଇଟ୍ ଦଉଥିଲେ, ହଁ ଆମେ କରିବୁ ପ୍ରଚାର। ମୁଁ କହିଲି ପ୍ରଜ୍ଞା ଗୋଟେ କ'ଣ ଏତେ ଆଟିଟ୍ୟୁଡରେ ବାହାରକୁ ବାହାରୁଛନ୍ତି? ଆପଣଙ୍କୁ କ'ଣ ଭିତରେ ମନା କରାହେଇଥିଲା କି କିଛି କହିବେନି ବୋଲି ବାହାରକୁ? କାରଣ ଆପଣ ତ ସେମିତି ନୁହନ୍ତି।
ନା, ସେମିତି କିଛି, ମୁଁ ତ କହିଲି ପ୍ରଚାର ପାଇଁ ଆମେ ଯିବୁ ବୋଲି, ମୁଁ ତ ବାଇଟ୍ସରେ ଦେଇଦେଲି।
ପ୍ରଚାର ପାଇଁ ଯୋଉ ଯିବା କଥା ହେଲା, ନବୀନ ବାବୁଙ୍କୁ ଭେଟିକିରି କେବେ ଆପଣଙ୍କ ରୋଲଟା ଆପଣ ଦେଖେଇଛନ୍ତି?
ନା।
କେବେ ଦେଖେଇ ନାହାନ୍ତି। କିନ୍ତୁ ଆପଣ ନବୀନ ବାବୁଙ୍କ ରୋଲ କରନ୍ତି ବୋଲି ସେତେବେଳେ ବୁଝାବୁଝି କରୁଥିବା ଲୋକମାନେ ଜାଣିଥିଲେ ନା ଜାଣିନଥିଲେ?
ମୋତେ ବହୁତ ଲୋକ ଭାବନ୍ତି, ମାନେ ଗାଁରେ ଭାବନ୍ତି ମୁଁ ନବୀନ ପଟ୍ଟନାୟକଙ୍କ ପାଖରେ ରହୁଛି। ମାନେ ଯେହେତୁ ସବୁବେଳେ ତାଙ୍କ ରୋଲଟା କରେ, ସମସ୍ତେ ଭାବନ୍ତି ଇଏ ବୋଧେ ତାଙ୍କ ପାଖ ଅଫିସ କି ତାଙ୍କରି ଘରେ ରହୁଛନ୍ତି କ'ଣ ଇଏ। ମତେ ବହୁତ ଲୋକ ପଚାରିଛନ୍ତି, ଆପଣ କ'ଣ ତାଙ୍କରି ପାଖରେ ରହୁଛନ୍ତି? ଆଚ୍ଛା, ମୋର ଗୋଟେ କାମଟା ଅଛି, ଟିକେ କରିଦେଇ ପାରିବେ କି? ସବୁ ଲୋକ ଭାବନ୍ତି।
ଲୋକମାନେ ଭାବନ୍ତି।
ଭାବନ୍ତି ସେଇଆ।
ହଁ, ଭାବନ୍ତୁ ଆପଣ ଏବେ ନବୀନ ପଟ୍ଟନାୟକ 2024 ନିର୍ବାଚନ ହାରି ଯାଇଛନ୍ତି ଆଉ ଜନତାଙ୍କ ପାଖକୁ ଯାଇକିରି କହୁଛନ୍ତି ଯେ ମତେ ଆର ଇଲେକ୍ସନରେ ସାଥ ଦେବେ, ଏଥର ମୁଁ ହାରି ଯାଇଛି। ଇନଷ୍ଟାଣ୍ଟଲି ଆପଣ କିଛି କହିପାରିବେ କି ନବୀନ ପଟ୍ଟନାୟକ ହେଇକିରି?
ୟେସ୍।
କୁହନ୍ତୁ।
ନମସ୍କାର। ଆପଣମାନେ ମୋତେ ଏତେ ଥର ମୁଖ୍ୟମନ୍ତ୍ରୀ କରିଥିବାରୁ ଓଡ଼ିଶାର ଜନସାଧାରଣମାନଙ୍କୁ ଅନେକ ଅଭିନନ୍ଦନ ଜ୍ଞାପନ କରୁଛି। ମା ମାନେ, ବାପାମାନେ, ଆପଣମାନେ ମୋ ସହିତ ସବୁବେଳେ ଥାଆନ୍ତୁ। ମୋ ଓଡ଼ିଆ ଲୋକମାନେ ଖୁସିରେ ରହନ୍ତୁ। ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଆପଣମାନେ ଖୁସି ତ?
ଚମତ୍କାର, ଚମତ୍କାର। ପ୍ରେସ୍ କରିକି କୁହନ୍ତି, କଷ୍ଟ ହୁଏ କି ଯେତିକି ବି ଡାଇଲଗ କୁହନ୍ତି?
ତଣ୍ଟି ପୁରା ମାନେ ଯେମିତି କୋଦାଳରେ ଘାସ ରାମ୍ପିଲା ଭଳିଆ, ମାନେ ସେ ରାମ୍ପି ହଉଥିବ।
ମାନେ ନବୀନ ପଟ୍ଟନାୟକଙ୍କ କ୍ୟାରେକ୍ଟର କରିବା ସବୁଠୁ ବେଶୀ ଡିଫିକଲ୍ଟ।
ବହୁତ କଷ୍ଟ।
ହଁ। ଆପଣ ନବୀନ ପଟ୍ଟନାୟକ ହେଲେ ସେଇଥର ଚ୍ୟାନେଲକୁ ଅଧିକ ଟଙ୍କା ମାଗନ୍ତି କି, ଏତେ ଷ୍ଟ୍ରେସ୍ ଦଉଛି ମୁଁ?
ନା, ସେମିତି କିଛି ନାହିଁ।
ହଁ, ପ୍ରଜ୍ଞା ବାବୁ, ଆପଣ ନ୍ୟୁଜ ରୁମ୍ ସହିତ ବହୁତ ଜଡ଼ିତ, କାରଣ ନ୍ୟୁଜ ଚ୍ୟାନେଲ ମାନଙ୍କରେ ଆପଣ କାମ କରୁଛନ୍ତି ଆଉ ବର୍ଷ ବର୍ଷ ଧରି ନ୍ୟୁଜ ଚ୍ୟାନେଲର ଆଙ୍କର ମାନେ ଆପଣଙ୍କୁ ନ୍ୟୁଜ ରୁମ୍ରେ ଦେଖା ହେଇଯାଆନ୍ତି। ମୁଁ ମଧ୍ୟ ଆପଣଙ୍କ ସହିତ 4-5 ବର୍ଷ ସେଇ ଜାଗାରେ ଆପଣଙ୍କୁ ଦେଖିଛି। ଆପଣଙ୍କୁ ନ୍ୟୁଜ ରୁମ୍ ଦେଖିଲେ କେମିତି ଲାଗେ? ଗୋଟେ ଚ୍ୟାନେଲକୁ ଦେଖିଲେ ଆପଣ କ'ଣ କ'ଣ ଭାବନ୍ତି? ବହୁତ ଲୋକ କାମ କରୁଥାନ୍ତି, ବହୁତ ଲୋକ ଏଡିଟିଂ କରୁଥାନ୍ତି, ଗୋଟେ କମେଡିଆନ ୟାକୁ ଦେଖିକି କ'ଣ ଭାବେ?
ମୋତେ ବହୁତ ଖୁସି ଲାଗେ ଦେଖିଲେ, ପଶିଗଲେ।
କ'ଣ ଖୁସି ଲାଗେ ଆପଣଙ୍କୁ?
ମାନେ ଯେମିତି ଆମ ପାଇଁ ଘର ତିଆରି ହଉଛି, ସେମିତି ମତେ ଲାଗେ।
ହଁ ହଁ ଆପଣଙ୍କ ପାଇଁ ଘର ତିଆରି ହଉଛି।
କିଏ ଆମ ପାଇଁ ସ୍କ୍ରିପ୍ଟ ଲେଖୁଥାନ୍ତି, କିଏ ଗ୍ରାଫିକ୍ସ କରୁଥାନ୍ତି, କିଏ ଆମର ବ୍ୟାକଗ୍ରାଉଣ୍ଡ ତିଆରି କରୁଥାନ୍ତି। ତ ଆମ ପାଇଁ ସମସ୍ତେ ବ୍ୟସ୍ତ ଥାନ୍ତି। ମାନେ ଏ ପ୍ରଚ୍ଛଦ ମଣିଷମାନଙ୍କୁ କେହି ଜାଣିପାରନ୍ତି ନାହିଁ ଆକ୍ଚୁଆଲି।
ମୁଁ ସେଇ କଥା କହୁଛି ଯେ ପ୍ରଜ୍ଞା ବାବୁ, ଆପଣ କ୍ୟାମେରା ଆଗରେ ବାହାରନ୍ତି, ମୁଁ କ୍ୟାମେରା ଆଗରେ ବାହାରେ, କିନ୍ତୁ ଆମକୁ କ୍ୟାମେରା ଆଗରେ ବାହାର କରିବା ପାଇଁ ଶହ ଶହ ଲୋକ ଲାଗିଥାନ୍ତି।
ଲାଗିଥାନ୍ତି।
କ୍ରେଡିଟ୍ ଆମେ ସବୁ ଅଧିକା ନେଇଯାଉ।
ଅଧିକା ନିଅନ୍ତି, ହଁ।
କେମିତି ଗୋଟେ ପ୍ରଚ୍ଛଦ ପଟର ଲୋକ କ୍ରେଡିଟ୍ ପାଇପାରିବ?
ଆଉ ପ୍ରଚ୍ଛଦ ପଟର ଲୋକ ସେତେବେଳେ କ୍ରେଡିଟ୍ ପାଇପାରିବେ, ସେମାନଙ୍କୁ ମଝିରେ ମଝିରେ ଟିକେ ମାନେ କ୍ୟାମେରା ଆଗକୁ ଆଣିବା ଦରକାର।
କମେଡିଆନ ମାନଙ୍କୁ ରାଜନୀତି ମଇଦାନରେ ଲୋକମାନେ ଟିକେ ହାଲକାରେ ନେଇଯିବେ କି ଯଦି ଆପଣମାନେ ନିର୍ବାଚନକୁ ଓହ୍ଲେଇବେ? କାରଣ ପପୁ ପମ୍ପମ୍ ବି ସଫଳତା ପାଇନାହାନ୍ତି। ଆଉ ମୁଁ ଦେଖୁଥିଲି ଆସିବା ଆଗରୁ, କମେଡିଆନ ମାନେ ଯେତେବେଳେ ନିର୍ବାଚନ ମଇଦାନକୁ ଓହ୍ଲେଇଛନ୍ତି, ନିର୍ବାଚନ ମଇଦାନରେ ଏତେ ସଫଳତା ପାଇନାହାନ୍ତି। ଆପଣ ଆସିବେ କେତେବେଳେ ମଇଦାନକୁ ସିରିୟସ ହେଇକିରି?
ନା, ମୁଁ ସବୁବେଳେ ମାନେ ମୁଁ ଭଗବାନଙ୍କୁ ଡାକୁଛି, ଏମିତି ଜୀବନର ଶେଷ ଯାଏଁ ପ୍ରଭୁ ମତେ ସେଇ ଜ୍ଞାନ ଦିଅ, ମୁଁ ଲୋକମାନଙ୍କୁ ସବୁବେଳେ ହସଉଥାଏ, ମୋର କିଛି ଦରକାର ନାହିଁ।
ଆସିବେନି? ପ୍ରଜ୍ଞା ବାବୁ, ଥରେ ଥରେ ଆପଣମାନଙ୍କୁ ଲାଗେନି କି ଯେ ଆପଣମାନେ କମେଡି କରୁଥିବେ କିନ୍ତୁ ହସ ଲାଗୁନଥିବ, ସବୁବେଳେ ତ ଆଉ ହସେଇ ହବନି, ଏମିତି କିଛି ପରିସ୍ଥିତିରେ ଆପଣ ପଡିଛନ୍ତି କି? ଅନେକ ଡାଇଲଗ କହୁଛନ୍ତି, କାହାକୁ ହସ ଲାଗୁନି।
ନିହାତି ଭାଇ, ଏଇଟା ସତ କଥା। ଏଇଟା
ତ କେମିତି ଆପଣ ଫିଲ୍ କରନ୍ତି? ଆମେ ଦେଖୁ ଏଇ କମେଡିଆନଟା, ଆପଣଙ୍କୁ ନୁହେଁ, ବହୁତ ଜଣ କମେଡିଆନ ଏମିତି କଥା କହୁଥାନ୍ତି, ଜମା ହସ ଲାଗେନି ବୋଲି ହସ ଲାଗେ।
ସେଇଟା ହଉଛି ଯେତେବେଳେ ପ୍ରଥମେ ଗୋଟେ ଆର୍ଟିଷ୍ଟ କି ହସ ମାଡ଼ିବ, ଜାଣିବେ ଲୋକ ହସିବେ। ଯେତେବେଳେ ତାକୁ ହସ ନ ଲାଗୁଛି, ତାହେଲେ କେହି ହସିବେ।
ଆର୍ଟିଷ୍ଟ ଥରେ ଥରେ ଜାଣିଯାଏ ଯେ ମୁଁ ଯୋଉଟା ହସଉଛି କାମ ଦଉନି ବୋଲି।
ହଁ, କାମ ଦଉନି ଜାଣିଯାଏ, ପୁଣି ସେ ତାର ବୁଦ୍ଧି ପ୍ରୟୋଗ କରେ। ସେଇଟା ସେ ଶୂନ୍ୟରେ ତାର ମାନେ ପେପର ଖେଳଉଥିବ, ହେ ପ୍ରଭୁ ମତେ ଜ୍ଞାନ ଦିଅ, ହେ ପ୍ରଭୁ ମତେ ଜ୍ଞାନ ଦିଅ, କଣ ଦିଅ। ମୁଁ ସବୁବେଳେ ଠାକୁରଙ୍କୁ ଡାକୁଥାଏ, କନେକ୍ସନ ରଖିଥାଏ।